ସାରା ଦେଶରେ ଲାଗୁ ହେବ ଜାତୀୟ ନାଗରିକ ପଞ୍ଜୀକରଣ ଏନଆରସି। ସାରା ଦେଶରେ ଏନଆରସି ଲାଗୁ ନେଇ ସଂସଦରେ ସୂଚନା ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସେ କହିଛନ୍ତି, ଏହାକୁ ନେଇ କୌଣସି ଧର୍ମର ଲୋକ ବିଚଳିତ ହେବାର କାରଣ ନାହିଁ। ଏହା ଏକ ପ୍ରକ୍ରିୟା, ଏହା କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି। ଏନଆରସି ପ୍ରଥମେ ଆସାମରେ ଲାଗୁ ହୋଇଥିଲା, ସେଠାରେ ଏହା ସଫଳ ହୋଇଛି ବୋଲି ଅମିତ ଶାହ କହିଛନ୍ତି। ଆଗାମୀ ଦିନରେ ସାରା ଦେଶରେ ଏନଆରସି ଲାଗୁ କରାଯିବ, ସେତେବେଳେ ଆସାମରେ ପୁଣି ଥରେ ଏନଆରସି ଲାଗୁ ହେବ। ଆସାମରେ ଜାତୀୟ ନାଗରିକ ପଞ୍ଜୀକରଣ ତାଲିକାରୁ 19 ଲକ୍ଷ ଲୋକ ବାଦ୍ ପଡ଼ିଛନ୍ତି। ଏମାନେ ଉପଯୁକ୍ତ ପ୍ରମାଣପତ୍ର ଉପସ୍ଥାପନ କରିବାରେ ବିଫଳ ହେବାରୁ ଏନ୍ଆର୍ସିରୁ ବାଦ୍ ପଡ଼ିଛନ୍ତି। ଏନ୍ଆର୍ସିରୁ ବାଦ୍ ପଡ଼ିଥିବା ଟ୍ରିବ୍ୟୁନାଲଙ୍କ ଦ୍ୱାରସ୍ଥ ହୋଇଥିବା କହିଛନ୍ତି ଅମିତ ଶାହ। ସାରା ଦେଶରେ ଏନ୍ଆର୍ସି ଲାଗୁ ହେବ ବୋଲି ଅମିତ ଶାହ କହିବା ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ପଶ୍ଚିମବଙ୍ଗରେ ଏନ୍ଆର୍ସି ଲାଗୁ କରାଇ ଦିଆଯିବ ନାହିଁ ବୋଲି କହିଛନ୍ତି ମମତା। ଯଦି କେନ୍ଦ୍ର ସରକାର ଲାଗୁ କରିବା ପାଇଁ ଚେଷ୍ଟା କରନ୍ତି, ତେବେ ଜୋରଦାର ବିରୋଧ ହେବ ବୋଲି ମମତା ବାନାର୍ଜୀ କହିଛନ୍ତି।